ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ସହ 6 ସହଯୋଗୀ ଗିରଫ। ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ସହ ହାଇ ଆଲର୍ଟ ଜାରି। ଅମୃତପାଲ ସିଂଙ୍କୁ ଧରିବା ପାଇଁ 100ଟି ଗାଡ଼ିରେ ପିଛା କରୁଥିଲା ପୋଲିସ।
ଖଲିସ୍ତାନୀ ସମର୍ଥକ ତଥା ବାରିଶ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂ ସହିତ 6 ସହଯୋଗୀ ଗିରଫ। ଏମାନଙ୍କୁ ଗିରଫ କରିବା ପାଇଁ ପଞ୍ଜାବ ପୋଲିସକୁ ବହେ ନାକେଦମ ହେବାକୁ ପଡ଼ିଥିଲା। ପ୍ରଥମେ ଅମୃତପାଲର ସହଯୋଗୀମାନଙ୍କୁ ଗିରଫ କରାଯିବା ପରେ ତାଙ୍କୁ ଜଳନ୍ଧରର ମେହତପୁର ଥାନାରେ ଅଟକ ରଖାଯାଇଥିଲା ଏବଂ ସେମାନଙ୍କଠାରୁ ସୂଚନା ପାଇ ଅମୃତପାଲକୁ ପୋଲିସ ପିଛା କରିଥିଲା। ଏଥିପାଇଁ ପଞ୍ଜାବ ପୋଲିସ 100ଟି ଗାଡ଼ିରେ ବଛା ବଛା ଅଫିସରଙ୍କୁ ନେଇ ଅପରେସନ ଆରମ୍ଭ କରିଥିଲା। ଏବଂ ଶେଷରେ ଅମୃତପାଲକୁ ଜାଲୁପୁର ଖେରା ଗାଁରୁ ପୋଲିସ ଗିରଫ କରିଥିଲା। ତେବେ ଏ ସମସ୍ତ ଖଲିସ୍ତାନୀ ସମର୍ଥକଙ୍କୁ ଗିରଫ କରିବା ପରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ସଙ୍ଗରୁର ଓ ବର୍ନାଲା ଜିଲ୍ଲାରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ସାରା ରାଜ୍ୟରେ ରବିବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେହିଭଳି ଅମୃତସର ଜଳନ୍ଧର ରାଜପଥରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସଙ୍ଗରୁର ହେଉଛି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ଜିଲ୍ଲା।